ହେଉଛି ଓଡ଼ିଶା ଛତିଶଗଡ଼ ସୀମାନ୍ତ ରାୟଗଡ଼ ଜିଲ୍ଲା ପୁସର ବ୍ଲକ ନେତନଗର ଗାଁ। ଛତିଶଗଡ଼ ସରକାରଙ୍କ ପକ୍ଷରୁ ନେତନଗର ଏବଂ ଏକତାଲ ମଧ୍ୟରେ କେଲୋ ନଦୀ ଉପରେ ନିର୍ମାଣ ହେଉଛି ଆନିକଟ। ଏହି ଆନିକଟ ସରିଲେ 260 ହେକ୍ଟର ଜମିକୁ ସହଜରେ ଜଳସେଚନ ହୋଇପାରିବ। ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ଏହି ଆନିକଟକୁ 2021 ଜୁନ୍ 14ରେ ଭର୍ଚୁଆଲରେ ଶିଳାନ୍ୟାସ କରିଥିଲେ। ଗତବର୍ଷ ଡିସେମ୍ବର ପରଠାରୁ ନିର୍ମାଣ କାର୍ଯ୍ୟ ଜାରି ରହିଛି। ଏହି ଜଳସେଚନ ପ୍ରକଳ୍ପ ଦ୍ୱାରା ନେତନଗର ସମେତ ନାଭାପାଲି, ବିଞ୍ଜକୋଟ, ରେଙ୍ଗାଲପାଲି ଚାଷୀଙ୍କ ସୁବିଧା ହେଉଥିବାରୁ ସ୍ଥାନୀୟ ଲୋକେ ଖୁସି ପ୍ରକାଶ କରିଛନ୍ତି। ଏପଟେ ମହାନଦୀ ଉପରମୁଣ୍ଡରେ ଅଣମୌସୁମୀ ସମୟରେ ଛତିଶଗଡ଼ ଦ୍ୱାରା ଜଳପ୍ରବାହକୁ ରୋକାଯିବା ଦ୍ୱାରା ତଳମୁଣ୍ଡରେ ରହୁଥିବା ଲୋକେ ହନ୍ତସନ୍ତ ହେଉଛନ୍ତି। ବିଶେଷ କରି ଓଡ଼ିଶା ସୀମାନ୍ତବର୍ତ୍ତୀ ଝାରସୁଗୁଡ଼ାର କନକତୋରା, ଲୁହାବଗା, ଅମାପାଲି, ବଡ଼ଧରା ଓ କୁସ୍ମେଲ ଅଞ୍ଚଳର ଲୋକେ ହଇରାଣ ହେଉଛନ୍ତି। ଉଠା ଜଳସେଚନ ପଏଣ୍ଟଗୁଡ଼ିକ ଅକାମୀ ହୋଇଯାଉଛି। ଏମିତିକି ଲୋକେ ଚାଷବାସ ବି ଛାଡ଼ି ସାରିଲେଣି।
ଇଟା ସରକାରକେ ଆମେ ଲିଖିକିରି ଦେଇଥିନୁ କି ଆମକୁ ପାଣିର ଅସୁବିଧା ହଉଛେ, ଚାଷବାସ କରବା ଲାଗି ଟିକେ ଅସୁବିଧା ହେଲା ବୋଲେ ସରକାର ଇଟା ଗୋଟେ ବନ୍ଧାଟେ କରିଛେ ଛୋଟଟେ, ବୋଲେ ହେଟା ଆମକୁ ସୁବିଧା ହେବା। ଦୁହି ଫସଲ ଯେନ୍ଟା ନା କରି ସକୁଥିନୁ ଆମେ, ଏଟା ଦୁହି ଫସଲ କରମୁ, ପାନି ପାଇମୁ।
ଏବେ ଶୁଣବାର୍କେ ପାଉଛୁ ଯେ ନେତନାଙ୍ଗର, ଛତିଶଗଡ଼ ନେତନାଙ୍ଗର ଜଷ୍ଟ ଆମର ଗାଁରୁ ଟିକେ ଉପର ମୁଣ୍ଡେ ସେମାନେ ଗୋଟେ ଫେର୍ ଗୋଟେ ଆନିକଟ ନିର୍ମାଣ କରୁଛନ୍, ଯଦ୍ୱାରା ଯେନ୍ ଆମର ଚିରସ୍ରୋତା କେଲୋ ନଦୀ ଥିଲା ସେଟା ସମ୍ପୂର୍ଣ୍ଣ ରୂପେ ମରିଯିବା। ସେଟା ଯଦି ମରିଗଲା, ଇ ଅଞ୍ଚଳର କୃଷି ନୁ ଧରିକିରି ମତ୍ସ୍ୟଜୀବୀ ମାନଙ୍କର ସବକିରର ପରିବାର ପୋଷଣ କରବାରଟା ବହୁତ କଷ୍ଟ ହେଇଯିବ।
ଅନ୍ୟପଟେ ଝାରସୁଗୁଡ଼ା ଲଖନପୁର ବ୍ଲକ ଲୁହାବଗା ଅଞ୍ଚଳରେ ଉଠା ଜଳସେଚନ ପ୍ରକଳ୍ପ ଅଛି, କିନ୍ତୁ ଚାଷୀଙ୍କ କାମରେ ଆସୁନି ପ୍ରକଳ୍ପ। ତେଣୁ ନଦୀକୂଳିଆ ଗାଁ ନିକଟସ୍ଥ ଶହ ଶହ ଏକର ଜମି ପଡ଼ିଆ ପଡ଼ିଛି। ଛତିଶଗଡ଼ରୁ ବାହାରିଥିବା କେଲୋ ନଦୀ ଝାରସୁଗୁଡ଼ା ଲଖନପୁର ବ୍ଲକ ସୀମାନ୍ତ ଅଞ୍ଚଳର କନକତୋରା, ବାଦିମାଲ, ପିଥିଣ୍ଡା ପଞ୍ଚାୟତର ଜୀବନରେଖା ରୂପେ ପରିଚିତ। ପଡ଼ୋଶୀ ରାଜ୍ୟ ଛତିଶଗଡ଼ ସୀମାରୁ ବହି ଆସି ଏହି ନଦୀଟି ମହାନଦୀରେ ମିଶିଛି। ଏହି ନଦୀ ଜଳ ଉପରେ ସୀମାନ୍ତ ଅଞ୍ଚଳର ତିନୋଟି ପଞ୍ଚାୟତର ଚାଷୀଙ୍କ ସହ ମତ୍ସ୍ୟଜୀବୀ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ପାଇଁ ସ୍ଥାନୀୟ ଲୋକେ ନିର୍ଭରଶୀଳ। ଏବେ କେଲୋ ନଦୀ ଉପରେ ଛତିଶଗଡ଼ ସରକାରଙ୍କ ପକ୍ଷରୁ ପୁଣି ଏକ ଆନିକଟ ନିର୍ମାଣ ସେମାନଙ୍କ ପାଇଁ ଦୁଃଖର କାରଣ ବୋଲି କହିଛନ୍ତି ଓଡ଼ିଶାର ପ୍ରଭାବିତ ଚାଷୀ।
ଆମର ଏଇ ଅଞ୍ଚଳର ପିଥିଣ୍ଡା ସରପଞ୍ଚ, ପିଥିଣ୍ଡା ଗ୍ରାମ ପଞ୍ଚାୟତ ଆଉ କନକତୁରା ବାଦିମାଲ ଗ୍ରାମ ପଞ୍ଚାୟତ, ଆମ ଯେନ୍ ନଦୀ ଅଛି କେଲୋ ନଦୀ, ସେ କେଲୋ ନଦୀରେ ସବୁ ଆଶ୍ରିତ। ଆଉ ଯଦି ସେ ଚେକ୍ ଡ୍ୟାମ୍ ହୁଏ ତ ଏ ଅଞ୍ଚଳରେ ପୁରା ପ୍ରଭାବିତ ହେବ ସାର୍।
ଅନେକ ଥର ଆନ୍ଦୋଳନ ହେଇଛି, ଅନେକ ଥର କଥାବାର୍ତ୍ତା ବି ଚାଲିଛି। ଆଉ ଏ ବିଷୟରେ ଛତିଶଗଡ଼ ସରକାର ସାଙ୍ଗରେ ଆମର ଅନେକ ଥର କଥାବାର୍ତ୍ତା ବି ହେଇଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ ଥର ଆଲୋଚନା କରିଛନ୍ତି, ଚିଠି ଲେଖିଛନ୍ତି, କିନ୍ତୁ ଛତିଶଗଡ଼ ସରକାର, ମୁଁ ତ କଂଗ୍ରେସ ଭାଇମାନଙ୍କୁ ଅନୁରୋଧ କରିବି, ଆମର ଦଳ ଏଇ ଯେଉଁ ରାଜ୍ୟର ଯେଉଁମାନେ କଂଗ୍ରେସ ଭାଇମାନେ ଅଛନ୍ତି, କଂଗ୍ରେସ ଦଳର, ସେମାନେ ବି ତାଙ୍କର ଯେହେତୁ କଂଗ୍ରେସ ସରକାର ଅଛି ତାଙ୍କ ସାଙ୍ଗେ ଆଲୋଚନା କରିବା କଥା। ଅବୈଧ ଭାବେ ସେମାନେ ବାରମ୍ବାର ସେ ଯେଉଁ ତିଆରି କରୁଛନ୍ତି ସେଇଟା ଉଚିତ କଥା ନୁହେଁ। ସେଇଟା ଆଗାମୀ ଦିନରେ ନିଶ୍ଚିତ ଭାବରେ ତାର ପ୍ରତିବାଦ।
ଆଉ ରାଜନୀତି ନୁହେଁ, ଦଳମତ ନିର୍ବିଶେଷରେ ସମସ୍ତେ ମିଶି ସମାଧାନର ବାଟ ବାହାର କରନ୍ତୁ ବୋଲି ସବୁ ମହଲରୁ ଦାବି ହେଉଛି। ଝାରସୁଗୁଡ଼ାରୁ ଭାଗୀରଥୀ ସାହୁଙ୍କ ରିପୋର୍ଟ, ଓଟିଭି।